ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM, ମଜା ହିଁ ମଜା। ନୂଆ ଦିନ, ନୂଆ ଅଧ୍ୟାୟ। ଏଇ ଜାଗାକୁ ଚାଲି ଆସିଲେ ଗୋଟେ ଭିନ୍ନ ଧରଣର ଉର୍ଜା ମୋ ଭିତରକୁ ଚାଲି ଆସେ। ଆଜ୍ଞା, ଆମେ ଲକ୍ଷେ ଭଲ କାମ କରିବା, ଆମେ ସମସ୍ତେ ଭଲ କରୁ, ଚେଷ୍ଟା କରୁ, ମଣିଷ ମାତ୍ରେ ଆମେ ଚେଷ୍ଟା କରୁ ଭଲରେ ରହିବୁ, ଭଲ କରିବୁ, ଭଲ ସମସ୍ତଙ୍କଠୁ ଶୁଣିବୁ। କିନ୍ତୁ ବେଳେବେଳେ ଯେତେ ଭଲ କଲେ ବି ମଣିଷ ମନେ ରଖନ୍ତିନି। ଗୋଟିଏ ଭୁଲ କରୁନାହାନ୍ତି ଆପଣ, ଆଜି ଭୁଲ କରିଥିବେ, 10 ବର୍ଷ ପର୍ଯ୍ୟନ୍ତ ଶୁଣିବେ, ତୋ ଦ୍ୱାରା ସେୟା ହେଇଥିଲା ଦିନେ। ଏଇଟା ଆମର ପ୍ରକୃତି ଆଜ୍ଞା, ଆଠୁ ଆମେ ଦୂରେଇକି ଯାଇପାରିବା ନାହିଁ। ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଛି ଅଜାଣତାରେ, ତାମାନେ ଚଳିବ। ମଣିଷ ନା, ଆମେ ତ ଭଗବାନ ନୁହନ୍ତି, ଆମ ଦ୍ୱାରା ଭୁଲ ହେଇଯାଇଛି। ପର ଲୋକଟି ମୋତେ ବାରମ୍ବାର ଜତଉଛି, ତୁ ଏଇ ଭୁଲଟା କରିଛୁ କରିଛୁ। କିନ୍ତୁ ଯଦି ଆପଣ ବହୁ ଗୁଣରେ ଅଧିକା ଯଦି ଭଲ କରିଛନ୍ତି, ନିଜେ ତର୍ଜମା କରନ୍ତୁ ଆପଣଙ୍କ ସ୍ଥିତି କେଉଁଠି ଅଛି। ପର କଥାରେ ଭାସିଗଲେ ଆଜ୍ଞା ନିଜ ଜୀବନର ଡୋରଟା ତା ହାତରେ ଦେଇଦେଲେ। ମୁଁ ମୋ ଜୀବନର ଡୋରଟା ପର ହାତରେ କେମିତି ଦେଇଦେବି? ମୁଁ ଜାଣିଛି ନା ମୁଁ 100 ଭଲ କରିଛି, ଗୋଟିଏ ମନ୍ଦ ହେଇଗଲା, ହଉ ହଁ, ଯଦି ମନ୍ଦ ବହୁତ ଅଛି ଡୋର ଅନ୍ୟମାନଙ୍କ ହାତରେ ଦେଇଦିଅନ୍ତୁ, କାଳେ ଦିନେ ସୁଧୁରି ଯିବେ। ନାଇଁ ଚାଲନ୍ତୁ, କାରଣ ଏଇ ମଞ୍ଚକୁ ଆସିଲେ ମୋତେ ଗୋଟେ ଏମିତିଆ ବିଶ୍ୱାସଟେ ଥାଏ ସବୁବେଳେ, ମନକୁ ଦ୍ୱନ୍ଦ୍ୱ ଆସିବ ମାନେ ଜଣଙ୍କ ପାଖକୁ ଯିବି, ପ୍ରାଞ୍ଜଳ ଭାବରେ ସେ ଆମ ସମସ୍ତଙ୍କୁ ବୁଝେଇ ଦେବେ। ଯିଏ ଆଜି ମହାଗୁରୁଙ୍କ ସ୍ଥାନରେ ବସିଛନ୍ତି ସେ ଆଉ କେହି ନୁହନ୍ତି, ବହୁ ଗୁଣୀ, ବହୁ ଜ୍ଞାନୀ, ବହୁ ସରଳ ଓ ସହଜ ଭାବରେ ଆମ ସମସ୍ତଙ୍କୁ ବୁଝେଇ ଦିଅନ୍ତି। ସେ ଆମ ସମସ୍ତଙ୍କ ଅତି ଆପଣାର। ସେ ହେଉଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ୍। ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ଏକ ଆଧ୍ୟାତ୍ମିକ, ସଂସ୍କାରିକ, ଜାଗୃତିକ ଭିନ୍ନ ଧରଣର ପ୍ରୋଗ୍ରାମ, ଯାହାର ନାଁ ହେଉଛି ବେଦବ୍ୟାସ। ସେଇ ବେଦବ୍ୟାସର କାର୍ଯ୍ୟକ୍ରମକୁ ମୋ ତରଫରୁ, ସିଦ୍ଧାର୍ଥ ଭକ୍ତି ତରଫରୁ, ପୁପିନ୍ଦର ଭାଇଙ୍କ ତରଫରୁ କୋଟି କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଅତି ସୁନ୍ଦର କଥା, ନିଜ ଜୀବନର ଡୋରି ଅନ୍ୟ ହାତକୁ ଦେବାନି। କାହିଁକି ନା ଅନ୍ୟ ଦ୍ୱାରା ଆମେ ଚାଲିଲେ ସବୁବେଳେ ଝୁଣ୍ଟି ପଡ଼ିବା। ଆମେ ସବୁବେଳେ, ପୁପିନ୍ଦର ଭାଇ କହିଲେ କ'ଣ, ଯଦି ମୁଁ 100ଟା ଠିକ୍ କରିଛି, ମୋର ଗୋଟିଏ ଭୁଲକୁ କେହି ଅନେଇ ବଇଛି, 100 ଭିତରେ ସେ ଗୋଟିଏଟା ପୋତି ହେଇଯିବ। ଛାଡ଼ନ୍ତୁ, ନିଜ କାମ ଆଗକୁ କରିକି ଦୌଡ଼ନ୍ତୁ, ପଛକୁ ଅନେଇଲେ ଟ୍ରାଫିକ୍ ପାଖରେ ଆପଣ ରହିଯିବେ। ଯଦି ଆପଣ କେବଳ ଜୀବନରେ ଭୁଲ କରିଛନ୍ତି ଆଉ କାହାକୁ ପାଇଗଲେ କେହି ଠିକ୍ ରାସ୍ତା ବତେଇବେ, ତାହେଲେ ତାଙ୍କୁ ହିଁ ଆପଣ ଜୀବନର ଡୋରି ଧରାନ୍ତୁ। ଅତି ସୁନ୍ଦର କଥାଟିଏ କହିଲ, ଆକାଶରେ ଗୁଡ଼ିଟିଏ ଉଡ଼ିବାକୁ ହେଲେ ସୂତା ଗୋଟା କୁଶଳୀ ଗୋଡ଼ି ଉଡ଼ାଳି ହାତରେ ଯେମିତି ରହେ, ଜୀବନକୁ ସୁଧାରିବାକୁ ହେଲେ ସେମିତି କୁଶଳୀ ଲୋକ ପାଖରେ ଜୀବନର ଧାଗାକୁ ଦେବାର ଅଛି। ନହେଲେ ନିଜକୁ ପଚାରିକି ନିଜ କାମ ନିଜେ କରନ୍ତୁ। ଅତି ସୁନ୍ଦର କଥା। ଏଇ କଥାରୁ କହିବି ପୁପି ଭାଇ, ଆଜିର କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଆଗେଇ ନିଅନ୍ତୁ, ସମସ୍ତଙ୍କୁ ଯୋଗାନ୍ତୁ, ଯାହା କିଛି ହେଲା ଲୋକମାନଙ୍କୁ ଟିକେ ଟିକେ ଆପଣଙ୍କ ଦ୍ୱାରା ବାଗାନ୍ତୁ।
ବହୁତ ବହୁତ ଧନ୍ୟବାଦ। ମୋତେ ଆଗେଇବା, ନିଜକୁ ବାଗେଇବା ଆଉ ଆପଣମାନଙ୍କୁ ଯୋଗେଇବା ପାଇଁ ଅନୁମତି ମିଳିଯାଇଛି। ଏଇ ମଞ୍ଚରେ କ'ଣ ହେବ ଆଜ୍ଞା, ଆମେ ଆଗେଇ ଆସିଛୁ, ନିଜକୁ ବାଗଉଛୁ ଏ ମଞ୍ଚ ମାଧ୍ୟମରେ। ଆଉ ଏ ମଞ୍ଚ ମାଧ୍ୟମରେ କିଛି ଆମ ସଂସ୍କୃତି ଉପରେ, ଆମ ଯାହା ପୁରାଣ କଥା ରହିଛି, ଶାସ୍ତ୍ର କଥା ରହିଛି, ସେଗୁଡ଼ା ଆପଣ ଆମଠୁ ବା ଆମେ ଆପଣଙ୍କୁ ଯୋଗାଉଛୁ। ଆଜି ଆମ ସହିତ ତିନି ଜଣ ଅତି ସୁନ୍ଦର ମଣିଷ ପ୍ରତିଯୋଗୀ ଭାବରେ ଆଜି ଭାଗ ନେଇଛନ୍ତି। ସର୍ବପ୍ରଥମେ ଆପଣ ତିନି ଜଣଙ୍କୁ ମୁଁ ଆଜିର ଇଏ ମଞ୍ଚରେ ସ୍ୱାଗତ ଜଣାଉଛି। ସାର୍, ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ ଆଉ କେଉଁଠୁ ଆପଣ ଆସିଛନ୍ତି ସେଇଠି ବସିକି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଭଦ୍ରକ ଜିଲ୍ଲାର ଓଳଗ ପଞ୍ଚାୟତ ଷାଠିମାଙ୍କଡ଼ା ଗ୍ରାମରୁ ମୁଁ ଆସିଛି, ଭାସ୍କର ନାୟକ।
ଭାସ୍କର ସାର୍, ଯେହେତୁ ଆପଣ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ଚାହିଁବି ମ୍ୟାଡ଼ାମ୍, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ସୁଚିତ୍ରା ଜେନା, ମୁଁ ବୈତରଣୀ ରୋଡ଼ ଯାଜପୁରରୁ ଆସିଛି।
ସୁଚିତ୍ରା ମ୍ୟାଡ଼ାମ୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ।
ବହୁତ ବହୁତ thank you.
ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ସୁରବାଳା ନାୟକ, ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ଆରଡ଼ି ନିକଟସ୍ଥ ଷାଠିବାଙ୍କୁଡ଼ା ଗ୍ରାମରୁ ମୁଁ ଆସିଅଛି।
ସୁରବାଳା ମ୍ୟାଡ଼ାମ୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ। ଆଜିର ଅଧ୍ୟାୟର ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ କାଚ ପାତ୍ର ଭିତରେ 1, 2, 3 ଲେଖା ହେଇକି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସ୍ଥାନ ସେ ଅନୁସାରେ ଗ୍ରହଣ କରିନେବେ। ଯେହେତୁ 3 ନମ୍ବର ଜାଗାରେ ଆପଣ ବସିଛନ୍ତି, ସୁରବାଳା ମ୍ୟାଡ଼ାମ, ଆପଣଙ୍କୁ ଅନୁମତି ବା ଆପଣଙ୍କୁ ଅନୁରୋଧ କରିବି, ଆସିକି ଏଇଠୁ ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। 2 ନମ୍ବର ଆପଣ ବାଛି ନେଲେ, 2 ନମ୍ବର ଆପଣ ବାଛିଲେ। ସୁଚିତ୍ରା ମ୍ୟାଡ଼ାମ, ଆପଣଙ୍କୁ ଜାଗା ଛାଡ଼ିବାକୁ ପଡ଼ିବ, ଆସିକିରି ଗୋଟେ କଏନ୍ କାଢ଼ିକି ମୋତେ ଦେବାକୁ ପଡ଼ିବ। ଆପଣ 2 ନମ୍ବର ଜାଗା ଗ୍ରହଣ କରିନିଅନ୍ତୁ। ଆପଣ ପୁରା 1 ନମ୍ବର ବାଛି ନେଲେ। ମାନେ ଭାସ୍କର ସାର୍, ଆପଣଙ୍କୁ ଆସିବାକୁ ପଡ଼ିବ, ସିଧା 3 ନମ୍ବର ଜାଗା ବସିବାକୁ ପଡ଼ିବ। ଆପଣ 1 ନମ୍ବର ଜାଗା ଗ୍ରହଣ କରିନିଅନ୍ତୁ। ବାহ, ସୁଚିତ୍ରା ମ୍ୟାଡ଼ାମ, ଯେହେତୁ 1 ନମ୍ବର ଆପଣ ବାଛିଛନ୍ତି, ତା ସହିତ ମୁଁ ଆପଣ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି।
ଆଜ୍ଞା।
ସୁଚିତ୍ରା ମ୍ୟାଡ଼ାମ, ସର୍ବପ୍ରଥମେ ମୁଁ ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ସୁରବାଳା ମ୍ୟାଡ଼ାମ, ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଭାସ୍କର ସାର୍, ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ପୁଣି ଥରେ ଯେତେବେଳେ ପ୍ରଶ୍ନ ଆପଣଙ୍କ ପାଖକୁ ଫେରି ଆସିବ, ଯଦି ଆପଣ 2ଟି ଭୁଲ କରିଦେଉଛନ୍ତି, ତାହେଲେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟରେ ଯଦି 2 ଜଣ ଦୁଇ ଦୁଇଟି ଭୁଲ କରିଦେଲେ ବି ଆମକୁ ଅଧ୍ୟାୟ ସାରିବାକୁ ପଡ଼ିବ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ଆମେ ସେଇଠୁ ଆରମ୍ଭ କରିବୁ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଅଧ୍ୟାୟ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଆମେ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ଯେଉଁଥିପାଇଁ ଆପଣମାନେ ଗୋଟେ ବିଶ୍ୱାସ ନେଇକି ଆସିଛନ୍ତି, ବେଦବ୍ୟାସର ଉପାଧି ଏଠୁ ନେଇକି ଯିବେ। ସୁଚିତ୍ରା ମ୍ୟାଡ଼ାମ, ମୋଟାମୋଟି ବୁଝି ହେଇଗଲା?
ଆଜ୍ଞା।
କ'ଣ କରନ୍ତି ସୁଚିତ୍ରା ମ୍ୟାଡ଼ାମ?
ମୁଁ ଟିଚିଂ ଲାଇନ୍ରେ ଅଛି, ଟିଚର୍ ଅଛି, ଆଉ ଭଜନ ସନ୍ଧ୍ୟାରେ ଭଜନ ଗାଏ, ଆଉ ସଂକୀର୍ତ୍ତନ କରେ, ନାମ ପ୍ରଚାର ପ୍ରସାର କରେ, ପ୍ରବଚନ କରେ, ପିଲାଙ୍କୁ ନାଚ ଶିଖାଏ, ଟ୍ୟୁସନ୍ ଦିଏ।
ଆପଣ ଏକା?
ଆଜ୍ଞା।
ଏ ସବୁ କାମ କରନ୍ତି?
ଆଜ୍ଞା, କିନ୍ତୁ ଟାଇମ୍ ମେଣ୍ଟେନ୍ କରିବା ପାଇଁ ଟିକେ କଷ୍ଟ ହୁଏ, ଫିର୍ ବି ଷ୍ଟ୍ରଗଲ୍ ତ ଜାରି ରହିବ।
ଘରେ ସବୁ କିଏ କିଏ ଅଛନ୍ତି ସୁଚିତ୍ରା ମ୍ୟାଡ଼ାମ?
ଘରେ ବାବା 2 ଇୟର୍ 1 ଇୟର୍ ହେବ ଏକ୍ସପାୟାର କରିଗଲେ, ଆଉ ମା, ମୁଁ, ଆଉ ଆମର ଜଏଣ୍ଟ ଫ୍ୟାମିଲି ଯେହେତୁ ଜେଜେବାପା, ଜେଜେମା, ଭାଇ, ଭଉଣୀ, ଜିଜୁ ସମସ୍ତେ ଅଛନ୍ତି। ଆଉ ମୋ ଫ୍ୟାମିଲି ବହୁତ ସପୋର୍ଟିଭ୍ ବି ଏଥିପାଇଁ।
ଯଦି ମୋତେ କହିବେ, ବର୍ତ୍ତମାନ ଆସିବା ଆମ କଥାରେ, ଆମ ପ୍ରଥାରେ, ଯଦି କହିବେ ତାହେଲେ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ସୁଚିତ୍ରା ମ୍ୟାଡ଼ାମ, ପ୍ରଥମ ପ୍ରଶ୍ନ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାରନ୍ତୁ।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭାର୍ଗବୀ କିଏ? ଅପସନ୍ ହେଉଛି ଭୈରବୀ, ଭବାନୀ, କମଳା, ମଙ୍ଗଳା। ଆପଣଙ୍କ ସମୟ ଆରମ୍ଭ ହେଲା। ଭାର୍ଗବୀ କିଏ? ଭୈରବୀ, ଭବାନୀ, କମଳା, ମଙ୍ଗଳା।
କମଳା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଆଜ୍ଞା।
ଗଣ୍ଠି ପକେଇଦେବି?
ଆଜ୍ଞା।
ଚାହୁଁଛନ୍ତି କମଳାରେ ଗଣ୍ଠି ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ସୁଚିତ୍ରା ମ୍ୟାଡ଼ାମ ପ୍ରଥମ ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ ଆଉ ସୁରବାଳା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସୁରବାଳା ମ୍ୟାଡ଼ାମ?
ଠିକ୍ ଅଛି।
ଭାସ୍କର ସାର୍, କ'ଣ ଲାଗୁଛି ଯେଉଁ ଉତ୍ତରଟି?
ଠିକ୍ ଲାଗୁଛି।
ଉଭୟଙ୍କୁ ଠିକ୍ ଲାଗୁଛି?
I am in a little bit confusion.
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ଠିକ୍। ମୁଁ ଏବେ ଜାଣିପାରିଲି। ମୋତେ ଲାଗୁନି ଇଏ ଠିକ୍ ବୋଲି। ଯାହା ସୂଚନା ବର୍ତ୍ତମାନ ମୋ ପାଖକୁ ପହଞ୍ଚୁଛି, ଯେହେତୁ ଆପଣ କହିଲେ କମଳା, କମଳା ଠିକ୍ ନୁହଁ। ସୁଚିତ୍ରା ମ୍ୟାଡ଼ାମ, କମଳା ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ?
କମଳା କହିଲେ ଲକ୍ଷ୍ମୀ। ତେଣୁ ଭାର୍ଗବୀ ଯେତେବେଳେ ଜଗତରେ ସୃଷ୍ଟି ହେଇସାରିଲା ପରେ ଚିନ୍ତା କଲେ ଏମାନେ କ'ଣ ଖାଇବେ। ସବୁ ଋଷିମୁନିମାନେ ଯାଇକିରି ଭୃଗୁ ଋଷିଙ୍କ ପାଖରେ ପହଞ୍ଚିଲେ। କହିଲେ ଆରେ ସମସ୍ତେ ତ ସୃଷ୍ଟି ହେଲା, ଖାଇବେ କ'ଣ? ଭୃଗୁ ଋଷି ବସିଲେ ତପସ୍ୟାରେ। ଯେତେବେଳେ ତପସ୍ୟାରେ ବସିଲେ ସେତେବେଳେ ଆସିଲେ ବିଷ୍ଣୁ, କହିଲେ କ'ଣ କହୁଛ? ନା ଆମେ ଖାଇବୁ କ'ଣ? ନା ତୁମେ ବେଦରୁ ଗୋଟିଏ ମନ୍ତ୍ର କାଢ଼ିକିରି ସେ ମନ୍ତ୍ରକୁ ତପସ୍ୟା କର। ମନ୍ତ୍ର ସରିଗଲା ପରେ ଖାଇବାର ଯିଏ ପଡ଼ିଦାତ୍ରୀ ସିଏ ଆସିଯିବେ। ସିଏ 1 ଲକ୍ଷ ଗାୟତ୍ରୀ ମନ୍ତ୍ର ଜପ କଲେ। ଜପ କରି ସାରିଲା ପରେ ଯେତେବେଳେ ଆଖି ଖୋଲନ୍ତି, ତାଙ୍କ କୋଳରେ ମା ଲକ୍ଷ୍ମୀ କନ୍ୟା ରୂପରେ ବସିଛନ୍ତି। ପଚାରିଲେ, ତୁମେ କୋଉଠୁ ଆଇଲ, ତୁମେ କିଏ? କହିଲେ, ମୁଁ ତୁମ ତପଶକ୍ତିରୁ ଆସିଛି, ତୁମେ ଯାହା ଚାହିଁଛ ମୁଁ ସେଇଥିପାଇଁ ଆଇଛି। ନା ମା, ଖାଇବେ କ'ଣ ଲୋକ? ଯୁଆଡ଼େ ଚାହିଁଦେଲେ ସବୁଆଡ଼େ ପୁରା ଗଛ ଲତା ପନିପରିବା ସବୁକିଛି ଶସ୍ୟ ଶ୍ୟାମଳାରେ ଭରପୁର ହେଇଗଲା। କହିଲେ, ହେଇଗଲା, ଏମାନେ ସବୁ ଏଇଥିରୁ ଏବେ ଖାଇବେ। କହିଲେ, ମା ତୁ ତ ପଳେଇ ଆସିଲୁ, ମୁଁ ଛାଡ଼ିବି କୋଉଠି ତତେ ଏଇନା? କହିଲେ, ମୁଁ କୋଉଠି ରହିପାରିବିନି, ଚାଲ ମୋତେ ନେଇକରି ବରୁଣପୁରରେ ଛାଡ଼ିକି ଆସିବୁ। କହିଲେ, ହଉ ଠିକ୍ ଅଛି। ମା ତୋର ଗୋଟା ନାଁ କ'ଣଟା ଦେବି? ନା, ମୁଁ ବା ତୁମ କୂଳରୁ ଆସିଛି, ତୁମେ ଯେହେତୁ ପିତାଙ୍କ ନାମ ଅନୁସାରେ ମୋ ନାମକରଣ କର, ତୁମେ ମୋର ପିତା। ଭୃଗୁ କହିଲେ, ତାହେଲେ ତୁମେ ଭାର୍ଗବୀ। ସେ ଭାର୍ଗବୀଙ୍କି ନେଇ ବରୁଣପୁରରେ ଛାଡ଼ିକି ଆସିଥିଲେ। ତେଣୁ ଲକ୍ଷ୍ମୀଙ୍କର ବା କମଳାଙ୍କର ଅନ୍ୟ ନାମ ହେଉଛି ଭାର୍ଗବୀ। ସମ୍ପୂର୍ଣ୍ଣ ରୂପେ ସତ୍ୟ କଥା।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଚିତ୍ରା ମ୍ୟାଡ଼ାମଙ୍କ ପାଖରେ ବର୍ତ୍ତମାନ ସୁଯୋଗ ରହିଛି, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି? ସୁଯୋଗ ବି ଆପଣଙ୍କ ପାଖରେ, ଗୋଟେ ଥାକ ପହଞ୍ଚି ଯାଇଛନ୍ତି।
ଭଲ ଲାଗୁଛି। ଫାର୍ଷ୍ଟ ଭାବୁଥିଲି କି କନଫ୍ୟୁଜନରେ ଥିଲି, ବାକି ଏବେ ଭଲ ଲାଗିଲା। ଗୁରୁମାଙ୍କ କଥା ଶୁଣିକି ବହୁତ ଭଲ ଲାଗିଲା।
ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଇନ୍ଦ୍ରଙ୍କ ବଜ୍ର ପ୍ରହାରରେ ଶିବଙ୍କ ଅଗ୍ନିର ତେଜରୁ କିଏ ଜନ୍ମ ଗ୍ରହଣ କରିଥିଲେ? ଅପସନ୍ ହେଉଛି ଜଳନ୍ଧର, ଅନ୍ଧକାରୀ, ବୀରଭଦ୍ର, ଭୈରବ। ଆପଣଙ୍କ ସମୟ ଆରମ୍ଭ ହେଲା। ଜଳନ୍ଧର, ଅନ୍ଧକାରୀ, ବୀରଭଦ୍ର, ଭୈରବ।
ଜଳନ୍ଧର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଗଣ୍ଠି ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଜଳନ୍ଧରରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ତାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ପ୍ରଥମ ଭୁଲ ହେଇଯିବ ଆଉ ସୁରବାଳା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସୁରବାଳା ମ୍ୟାଡ଼ାମ, ଯେଉଁ ଉତ୍ତରଟି ଦେଇଛନ୍ତି ଜଳନ୍ଧର?
ସନ୍ଦେହରେ।
ଆପଣ ଟିକେ ସନ୍ଦେହରେ ଅଛନ୍ତି। ଭାସ୍କର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଟିକେ କନଫ୍ୟୁଜ୍ ଲାଗୁଛି।
ଦ୍ୱନ୍ଦ୍ୱରେ, ଉଭୟ ଟିକେ ଦ୍ୱନ୍ଦ୍ୱରେ। ଆପଣ ଆତ୍ମବିଶ୍ୱାସରେ ଉତ୍ତରଟି ଦେଲେ ନା ଦ୍ୱନ୍ଦ୍ୱରେ ଦେଇଛନ୍ତି?
ଅନ୍ଧକାର ତ ପ୍ରଭୁଙ୍କର ଯେତେବେଳେ ମାତା ପାର୍ବତୀ ତାଙ୍କର ଆଖି ଧରିଥିଲେ, ସେତେବେଳେ ଅନ୍ଧକାରମୟ ଛାଇଯାଇଥିଲା, ସେଠୁ ଅନ୍ଧକାର ସୃଷ୍ଟି ହେଇଥିଲେ। ଜଳନ୍ଧର ମୋତେ ଲାଗୁଛି।
ଆଚ୍ଛା, ଆପଣ କେତେଟା ଉତ୍ତରକୁ କାଟିଦେଲେ, କହିଲେ ଏଇଟା ଘଟି, ଏଇଟା ହେଇନଥିବ, ଏଇଟା ଆନାଲାଇଜ୍ କରିଦେଲେ ବା ପରମୁଟେସନ୍ କମ୍ବିନେସନ୍ ଲଜିକ୍ ପୁଟ୍ କଲେ, if this not that ନା କ'ଣ କମ୍ପ୍ୟୁଟର ସିଷ୍ଟମରେ।
ଆନାଲାଇଜ୍ କରିଦେଲି।
ଚାଲନ୍ତୁ, ବହୁତ ବଢ଼ିଆ। ଉଭୟ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, ତାଙ୍କ ସହିତ ଯେଉଁମାନେ ପ୍ରତିଯୋଗିତା ବା ପ୍ରତିଯୋଗୀ ଭାବରେ ଆସିଛନ୍ତି। କିନ୍ତୁ ସୁଚିତ୍ରା ମ୍ୟାଡ଼ାମ ଅଳ୍ପ ବେଶୀରେ ବୁଝିବା ପାଇଁ ଚେଷ୍ଟା କଲେ ବ୍ରେକ୍ ପୂର୍ବରୁ ଯେ ଯାହା ବି ଆପଣଙ୍କର ଚିନ୍ତାଧାରା ମାନସିକ ସ୍ତରରେ ଯାହା ଆପଣ ଭାବିଛନ୍ତି ତାକୁ ନେଇକି ଯେ ଜଳନ୍ଧର କାହିଁକି ଠିକ୍ ଆପଣ କହିଲେ, କେଉଁଠି ନା କେଉଁଠି ଆପଣ କହିଲେ ମୁଁ ଆନାଲାଇଜ୍ କରିଦେଲି, କାଟିଦେଲି କେତେଟାଙ୍କୁ, ଏଇଟା ତ ହେଇନଥିବେ ଜଳନ୍ଧରକୁ ଆପଣ।
ନାଇଁ, ମୁଁ 100% ସିଓର ନୁହଁ, କିନ୍ତୁ ଭାବୁଛି ହେଇପାରେ ନ ହେଇପାରେ।
ଆଚ୍ଛା, ପୁରା 100% ଆପଣ ଜାଣି ମାନେ ଭାବୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଭାବୁଛନ୍ତି ଏଇଟା ଠିକ୍ ନାଇଁ କି? ମୋ ପାଖକୁ ଯାହା ବର୍ତ୍ତମାନ ସୂଚନା ସୁଚିତ୍ରା ମ୍ୟାଡ଼ାମ ଆସିକି ପହଞ୍ଚିଲା, କଷ୍ଟରେ କହିବାକୁ ପଡ଼ୁଛି, ଜଳନ୍ଧର ହେଉଛି ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ବେଳେବେଳେ ହାତ ଛଡ଼ା କରିଦେଲେ ଭାରି କଷ୍ଟରେ ପୁଣି ଫେରିକି ଆସେ ପାଖକୁ। ଜଳନ୍ଧର ହେଉଛି ସୁଚିତ୍ରା ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ଓଁ ଇନ୍ଦ୍ରସେନା ମୋହୟତୁ ମରୁତୋ ଘ୍ନନ୍ତୁ ଓଜସା ଚକ୍ଷୁଷି ଅଗ୍ନିରାଦତଂ ପୁନରେତୁ ପରାଜିତା। ଓଁ ଇନ୍ଦ୍ରାୟ ନମଃ। ଇନ୍ଦ୍ର ଦେବତାଙ୍କ ଭିତରେ ଚିନ୍ତନ ଆସିଲା, ମୁଁ ହେଉଛି ଦେବତାମାନଙ୍କର ରାଜା ଇନ୍ଦ୍ରଦେବ, ମୁଁ ଦେବରାଜ ଇନ୍ଦ୍ର। ଏଇ ଯେଉଁ ଅହଙ୍କାର ଟିକେ ଆସିଲା, କହିଲେ ଲୋକ କହୁଛନ୍ତି ମହାଦେବ କାଳେ ବଡ଼, କ'ଣ ଅଛି ମୋ ଠାରୁ ଅଧିକ ଅଛି ନା? ଏମିତି ତାଙ୍କ ସାଙ୍ଗରେ ଅପ୍ସରୀ ଅଛନ୍ତି, କ'ଣ ଅଛି? ଏ ଦୁଇ ଜଣ ଯେଉଁ ସମସ୍ତେ କହୁଛନ୍ତି ପାର୍ବତୀ ଭାରି ସୁନ୍ଦରୀ, କିଛି ନାହିଁ ଭୋଳା ମହେଶ୍ୱରଙ୍କ ପାଖରେ, କ'ଣ ସତରେ ପାର୍ବତୀ ସେ ଭଲରେ ରଖିଛନ୍ତି? ଦେଖିବାକୁ ଟିକେ ଯିବା, ଟିକେ ପରୀକ୍ଷା କରିବାକୁ ଯିବା ଗୋଟେ ଦେବତାମାନଙ୍କ ସହିତ ଟିକେ ଆଗରେ ଗୋଟେ ନେତୃତ୍ୱ ନେଲେ ଇନ୍ଦ୍ର। ଗଲେ, ଦେବ ବସିଥିଲେ ଦେବ ଦେବ ମହାଦେବ ଭୋଳା ମହେଶ୍ୱର, ଶିବ ଶଙ୍କର ଧ୍ୟାନରେ ଦେଖିଲେ, ଆରେ ହେଇ, ଦେବରାଜ ଇନ୍ଦ୍ର ହେଉଛି ମୋତେ ପରୀକ୍ଷା କରିବା ପାଇଁ, ଦେଖିବା ତାକୁ ବି ଟିକେ ଆମେ ପରୀକ୍ଷା କରିଦେବା। ସିଏ କ'ଣ କଲେ, ଗୋଟିଏ ବୃଦ୍ଧ ହେଇକିରି ଯାଇ ଆଗେ ଦ୍ୱାରବନ୍ଧରେ ବସିଗଲେ, ପୁରା ଜରାଜୀର୍ଣ୍ଣ। ଦେବରାଜ ଇନ୍ଦ୍ର ଆସିଲେ, କହିଲେ ଏଇ ବାଟରୁ ହଟ, ମୁଁ ଆସିଛି ଉମା ମହେଶ୍ୱରଙ୍କୁ ଦେଖା କରିବା ପାଇଁ, ଉଠୁ ଉଠୁ। ସିଏ କିଛି କହିଲେନି, କହିଲେ ଶୁଭୁନି ନା କ'ଣ? ଆରେ ଉଠିଯାଅ ଉଠିଯାଅ, ଜାଣିଛ ମୁଁ ହେଉଛି ଦେବରାଜ ଇନ୍ଦ୍ର, ଆସିଛି ଉମା ମହେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ତୁ କ'ଣ ଜାଣିଛୁ ସେ କୋଉଠି ଅଛନ୍ତି କହିପାରିବୁ? ଫିର ବି କିଛି କହିଲେନି। କହିଲେ ଆରେ ତତେ ଖାତିର ପଡ଼ୁନି, ମୁଁ ପରା ଦେବରାଜ ଇନ୍ଦ୍ର, ଏତେ ଥର କହିଲା ପରେ ବି ଉତ୍ତର ଦଉନି କ'ଣ କାଲ? କହିକି କହିଲେ ଦେଖ ମୋ ବଜ୍ରକୁ, କହିକି ବଜ୍ରକୁ ଆଣିଲେ। ଏତେ ଜୋରେ ସେ ବଜ୍ର ମାରିଲେ ଯେ ଭଗବାନଙ୍କର ଦେହରୁ ଗୋଟେ ପୁରା ରକ୍ତ ପିଣ୍ଡୁଳାଟେ ଭଳି ପୁରା ଅଗ୍ନି ପିଣ୍ଡୁଳା ବାହାରି ଆସିଲା। ସାଙ୍ଗେ ସାଙ୍ଗେ ଦେବଦେବ ମହାଦେବ ନିଜ ସ୍ୱରୂପ ପଳାଇଲା। କ'ଣ କଲା, ଯେମିତି ଦେଖିଦେଲେ ଇନ୍ଦ୍ର, ଇରେ ମୁଁ କ'ଣ କଲି, କେଡ଼େ ବଡ଼ ଭୁଲ କଲି। ଦେବରାଜ ଇନ୍ଦ୍ର କହୁଛନ୍ତି ମୁଁ ମାରିଦେଲି ଦେବଦେବ ମହାଦେବଙ୍କୁ। ଯାଇ ଲୁଚିଲେ ବୃହସ୍ପତିଙ୍କ ପାଖରେ। ବୃହସ୍ପତି ଭୁଲ ମାଗିଲେ, ଯାହା ଭୁଲ କରିଦେଇଛି, ଅଜଣାତରେ ମାରିଛି, କ୍ଷମା କରିଦିଅ ଦେବଦେବ ମହାଦେବ। ମହାଦେବ ସିନା କ୍ଷମା କରିଦେଲେ, କିନ୍ତୁ ତାଙ୍କର ବଜ୍ରରୁ ବାହାରିଥିବା ସେ ଅଗ୍ନିକି କରିବେ କ'ଣ? ଚାଲିଲେ ସେ ଅଗ୍ନିକି ଧରି ଚାଲୁଛନ୍ତି ଚାଲୁଛନ୍ତି, କହିଲେ ଏ ଅଗ୍ନିଟା କ'ଣ କରିବି କହିକିରି ଫୋପାଡ଼ି ଦେଲେ ସମୁଦ୍ରକୁ, ବରୁଣ ଦେବଙ୍କୁ ଫୋପାଡ଼ି ଦେଇ ପଳେଇଲେ। ବରୁଣ ଦେବ ଦେଖିଲେ ଆରେ ଆରେ ଭୋଳା ମହେଶ୍ୱର ଯେଉଁ ଅଗ୍ନିକି ପକେଇ ଦେଇ ଗଲେ, ଅଗ୍ନି କ'ଣ ପାଣି ଭିତରେ ମିଳେଇ ପାରିବ? ସେ ତାକୁ ଗୋଟେ ଆକାର ଦେଇଦେଲେ, ପୁରା ଯେତେ ଜଳରୁ ଯେହେତୁ ତାକୁ ଉତ୍ପନ୍ନ କରିଦେଲେ। ଡାକିଲେ ବ୍ରହ୍ମାଙ୍କୁ, ଇଏ ବାହାରିଲେ, ଆଙ୍କ ନାଁ କ'ଣ ଦେବି? ନା ଜଳରୁ ବାହାରିଲେ ଜଳନ୍ଧର ଦେଇଦିଅ ଆଉ। ତେଣୁ ତାଙ୍କ ନାଁ ଜଳନ୍ଧର ହେଲା। ଯାହା ଇନ୍ଦ୍ରଙ୍କର ବଜ୍ର ପ୍ରହାରରୁ ଶିବଙ୍କ ପାଖରୁ ଉତ୍ପନ୍ନ ହେଇଥିବା ସେଇ ଜ୍ୟୋତିରୁ ଜଳନ୍ଧର ହିଁ ସୃଷ୍ଟି, ସମ୍ପୂର୍ଣ୍ଣ ରୂପେ ସତ୍ୟ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟଟି ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ସୁଚିତ୍ରା ମ୍ୟାଡ଼ାମଙ୍କ ପାଖରେ ରହିଛି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ସାରିଛନ୍ତି। ମନ ଟିକେ ଉଣା ଅଳ୍ପ।
ନାଇଁ, ଉଣା ନାହିଁ।
ଆପଣଙ୍କର ନୁହଁ, ସୁରବାଳା ମ୍ୟାଡ଼ାମଙ୍କର।
ଯିଏ ହେଲେ ତ ଜଣେ ନାଇଁ ନା ନା, ହଉ, ଯିଏ ହେଲେ ତ ଜଣେ ଇଏ ହବ ଆଉ।
ଜଣାପଡ଼ୁଛି ଆପଣ ଜଗିଛନ୍ତି, ସେ ଛାଡ଼ୁନାହାନ୍ତି, ଆପଣଙ୍କ ପାଖକୁ ଆସୁନି ସୁଯୋଗଟା। ଆଜ୍ଞା, କ'ଣ କରନ୍ତି ସୁରବାଳା ମ୍ୟାଡ଼ାମ?
ଅଙ୍ଗନବାଡ଼ି ୱାର୍କର, ଆଉ ଏବେ ରିଟାୟାର୍ଡ଼ ହେଇଛି, ଆଉ ଘରେ ରହୁଛି। ଆଉ
କେତେ ବର୍ଷ ଆପଣଙ୍କର କର୍ମଟା ଥିଲା?
30 ହେଇଗଲା, 29 ବର୍ଷ।
କାହିଁକିନା କୋଉଠି ନା କୋଉଠି ଗାଁରେ ବା ଯୋଉଠି ଆପଣ ରହନ୍ତି, ସବୁ କଥା ସରକାରର ଅଙ୍ଗନବାଡ଼ି ଯେଉଁମାନେ ଆପଣମାନେ କର୍ମୀ ଯେଉଁମାନେ, ଆପଣଙ୍କ ପାଖରେ ସବୁ ଖବର ଥାଏ, ଆପଣ ଗାଁର ସବୁ କଥା ବୁଝନ୍ତି।
ଆଜ୍ଞା,
କୋଉଠି ନା କୋଉଠି ମୋତେ ଲାଗେ ଆପଣମାନେ ହେଉଛନ୍ତି ଗୋଟେ ମୁରବୀ ଗାଁର, ସମସ୍ତଙ୍କର କଥା ବୁଝିବା, ସମସ୍ତଙ୍କ ଦାୟିତ୍ୱ ନେବା, ସବୁ ଆପଣଙ୍କ ପାଖକୁ ଆସି ପହଞ୍ଚିବେ, ଏଇଟା ହେଇନାହିଁ, ସେଇଟା କରିବାର ଅଛି, ଇଏ ସବୁ।
ବହୁତ କମ୍ପ୍ଲେନ୍ ଆସିବ ଆଉ ଗାଁର ସବୁ କମ୍ପ୍ଲେନ୍ ଆଉ ଯାହା ହେଲା ଏଇଠାରୁ ଜେଡ଼ ପର୍ଯ୍ୟନ୍ତ ସବୁ ସେଇ ଅଙ୍ଗନବାଡ଼ି କର୍ମୀ କରୁଛି ଆଉ
ହଁ, ସବୁ ଆପଣଙ୍କ ଉପରେ। ହଁ ହଁ, ଆମ ପ୍ରଥାକୁ ଆଗେଇବା। ବର୍ତ୍ତମାନ ସୁଚିତ୍ରା ମ୍ୟାଡ଼ାମ ରାଗିକି ବସିଲେଣି, କହିଲେଣି କାହିଁ ମୋ ଧର୍ମଗ୍ରନ୍ଥ ପ୍ରଶ୍ନ ମୋ ପାଖକୁ କାହିଁ ଆସିଲା ନାହିଁ। ମୁଁ ଆପଣଙ୍କ ମୁଖରୁ ଯେତିକି ବୁଝିପାରିଲି, ମୁଁ ବେଶୀ ବୁଝିପାରେନି।
ନାଇଁ ନାଇଁ, ସେମିତି ନାହିଁ। ସିଏ ମୋ ମା ହିସାବରେ ମୋତେ ଅଲରେଡ଼ି ମା ଝିଅ କରିସାରିଲେଣି ଦେଖିକି।
ଚାଲନ୍ତୁ, ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାରନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଦେବରାଜ ଇନ୍ଦ୍ରଙ୍କୁ କିଏ ନାରାୟଣ କବଚ ପିନ୍ଧାଇଥିଲେ? ଅପସନ୍ ହେଉଛି ବିଶ୍ୱରୂପ, ପୁଲହ, କର୍ଦ୍ଦମ, ରୁଚିକ। ଆପଣଙ୍କ ସମୟ ଆରମ୍ଭ ହେଲା। ଦେବରାଜ ଇନ୍ଦ୍ରଙ୍କୁ କିଏ ନାରାୟଣ କବଚ ପିନ୍ଧାଇଥିଲେ? ବିଶ୍ୱରୂପ, ପୁଲହ, କର୍ଦ୍ଦମ, ରୁଚିକ।
କର୍ଦ୍ଦମ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ। ବିଶ୍ୱରୂପ, ପୁଲହ, କର୍ଦ୍ଦମ, ରୁଚିକ।
କର୍ଦ୍ଦମ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ସେଇଥିରେ ମୁଁ ଗଣ୍ଠି ପକେଇବି?
ଆଜ୍ଞା।
ଆଉ ଉତ୍ତର ବଦଳାଇବେ ନାହିଁ?
ନାଇଁ।
ପକ୍କା?
ଆଜ୍ଞା।
କର୍ଦ୍ଦମରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, କିନ୍ତୁ ଯଦି ଭୁଲ, ଆମ ସୁରବାଳା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ସୁରବାଳା ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ଏ ପ୍ରଶ୍ନ ସଠିକ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ଲାଗୁଛି।
ଆସିଲା ଭଳିଆ। ଭାସ୍କର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମାନେ କନଫ୍ୟୁଜ୍ ଲାଗୁଛି ମୋତେ।
ଆପଣ ଟିକେ କନଫ୍ୟୁଜ୍। ଆଚ୍ଛା, ଠିକ୍ ଅଛି। ଆମେ ଟିକେ ତର୍ଜମା କରିବା ଆପଣଙ୍କ ଉତ୍ତର କର୍ଦ୍ଦମ ଉପରେ। ତର୍ଜମା କର୍ଦ୍ଦମ ବା ପାଖାପାଖି ଆପଣ କହିଲେ କର୍ଦ୍ଦମ। କର୍ଦ୍ଦମ ହେଉଛି ସୁଚିତ୍ରା ମ୍ୟାଡ଼ାମ ବହୁତ କଷ୍ଟରେ କହିବାକୁ ପଡ଼ୁଛି, କାହିଁକିନା ଇଏ ସୁଯୋଗ ଥିଲା ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ବା ଧର୍ମଗ୍ରନ୍ଥ ଏଠୁ ନେଇକି ଯିବା ପାଇଁ। ଯେହେତୁ ଆପଣ କହିଲେ କର୍ଦ୍ଦମ, କର୍ଦ୍ଦମ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା, ପୁଣି ଅପେକ୍ଷା କରିବାକୁ ପଡ଼ିବ। ଇଏ ପ୍ରଥମ ଭୁଲ ହେଇଗଲା। ସୁରବାଳା ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତରଟେ ଦେବେ। ଦେବରାଜ ଇନ୍ଦ୍ରଙ୍କୁ କିଏ ନାରାୟଣ କବଚ ପିନ୍ଧାଇଥିଲେ? ତିନୋଟି ଅପସନ୍ ରହିଗଲା, ବିଶ୍ୱରୂପ, ପୁଲହ, ରୁଚିକ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ବିଶ୍ୱରୂପ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ।
ଠାକୁରଙ୍କ ଇଚ୍ଛା।
ଯେହେତୁ ଆପଣ କହିଲେ ବିଶ୍ୱରୂପ, ବିଶ୍ୱରୂପ ହେଉଛି ସୁରବାଳା ମ୍ୟାଡ଼ାମ, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, କଷ୍ଟରେ କହିବାକୁ ପଡ଼ୁଛି। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ତ୍ୱଷ୍ଟା ଋଷିଙ୍କର ପୁତ୍ର ହେଉଛନ୍ତି ବିଶ୍ୱରୂପ। ଯେତେବେଳେ ଦେବରାଜ ଇନ୍ଦ୍ରଙ୍କ ଉପରେ ରାଗିକିରି ବୃହସ୍ପତି ତପସ୍ୟା କରିବାକୁ ପଳେଇଲେ, ସେ ସମୟରେ ଗୁରୁବିହୀନ ହେଇଗଲେ ଦେବତାମାନେ। କ'ଣ କରିବେ ବୋଲି ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। କହିଲେ, ବ୍ରହ୍ମଦେବ, ଆମେ ବର୍ତ୍ତମାନ କ'ଣ କରିବୁ? ଗୁରୁ ତ ଯାଇ ତପସ୍ୟା କଲେ, ଯଦି ଏଇ ସମୟରେ ଅସୁର ଗୁରୁ ଜାଣିବେ ତାହେଲେ ସିଏ ଆସିକିରି ସ୍ୱର୍ଗକୁ ଅକ୍ତିଆର କରିବେ, ଆମେ କ'ଣ କରିବୁ? ବ୍ରହ୍ମଦେବ କହିଲେ, ତୁମେ ଯିବ, ତ୍ୱଷ୍ଟା ଋଷିଙ୍କର ପୁତ୍ର ବିଶ୍ୱରୂପ, ତାର ଏତେ ତପସ୍ୟା ଅଛି, ଦେବତାମାନଙ୍କର ଗୁରୁ ହେଇପାରିବ। କହିବ କିଛି ଦିନ ପାଇଁ ବୃହସ୍ପତିଙ୍କ ସ୍ଥାନରେ ଆପଣ ହିଁ ଗୁରୁ ବୋଲି ଆମେ ଗ୍ରହଣ କରୁଛୁ, ଦେବଗୁରୁ ହୁଅନ୍ତୁ। ଯାଇକିରି ପହଞ୍ଚିଲେ। ପ୍ରଥମେ ବିଶ୍ୱରୂପ ମନା କଲେ, ନା ନା, ମୁଁ କାହାର ଗୁରୁ ହେବିନି। କହିଲେ ବ୍ରହ୍ମଦେବଙ୍କର ନିର୍ଦ୍ଦେଶ ଅନୁସାରେ ହେବାକୁ ପଡ଼ିବ। ରାଜି ହେଇଗଲେ। ହେଲେ ସବୁବେଳେ ଦେବରାଜ ଇନ୍ଦ୍ରଙ୍କର ଗୋଟେ ଭୟ ଥାଏ, କାଳେ କ'ଣ ହେବ, କାଳେ କ'ଣ ହେବ। କହିଲେ ତୁମେ କାହିଁ ଭୟଭୀତ ହେଉଛ? ଠିକ୍ ଅଛି, ମୁଁ ଗୋଟିଏ ନାରାୟଣୀ କବଚ ତମକୁ ପିନ୍ଧେଇ ଦେଉଛି। ବିଶ୍ୱରୂପ ହିଁ ଦେବରାଜ ଇନ୍ଦ୍ରଙ୍କୁ ନାରାୟଣୀ କବଚ ପିନ୍ଧେଇ ଦେଇଥିଲେ। ଏହା ସମ୍ପୂର୍ଣ୍ଣ ରୂପେ ସତ୍ୟ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ, ବଢ଼ିଆ ଲାଗିଲା। କିନ୍ତୁ ସୁଯୋଗ ଏବେ ଚାଲି ଆସିଛି ସୁରବାଳା ମ୍ୟାଡ଼ାମଙ୍କ ପାଖକୁ, ଯିଏ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ବର୍ତ୍ତମାନ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି, ତାଙ୍କ ଯାତ୍ରା ଆରମ୍ଭ ହେଇଯାଇଛି। ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ?
ଲାଗୁଛି ଆଉ।
ଚାଲନ୍ତୁ, ଆପଣଙ୍କ ଇଚ୍ଛା ଅନୁଯାୟୀ ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ନାମ କ'ଣ? ଅପସନ୍ ହେଉଛି ଷଟ୍ତିଳା ଏକାଦଶୀ, ମୋହିନୀ ଏକାଦଶୀ, ଭୈମ ଏକାଦଶୀ, ସଫଳା ଏକାଦଶୀ। ଆପଣଙ୍କ ସମୟ ଆରମ୍ଭ ହେଲା। ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ନାମ କ'ଣ?
ଆଉ ଥରେ ଅପସନ୍।
ଷଟ୍ତିଳା ଏକାଦଶୀ, ମୋହିନୀ ଏକାଦଶୀ, ଭୈମ ଏକାଦଶୀ, ସଫଳା ଏକାଦଶୀ।
ସଫଳା ଏକାଦଶୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଭୌମ ଏକାଦଶୀ।
ସେଇଥିରେ ଯିବେ ନା ସଫଳା ଯୋଉଟା କହିଥିଲେ କୋଉଥିରେ ଯିବେ?
ଆଜ୍ଞା।
ସମୟ ସରି ଆସୁଛି।
ସଫଳା କରନ୍ତୁ।
ଆପଣ ନିଜେ ପକ୍କା?
ହଁ, ସଫଳା ଏକାଦଶୀ। ଆଜ୍ଞା।
ସଫଳା ଏକାଦଶୀ, ତାପରେ ଭୈମ ଏକାଦଶୀ କହିଲେ, ପୁଣି ସଫଳା ଏକାଦଶୀରେ ଆସିଲେ, ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ ହେଇଯିବ ଏ ପ୍ରଶ୍ନ ଭାସ୍କର ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଭାସ୍କର ସାର୍, ଯୋଉ ଉତ୍ତର ବର୍ତ୍ତମାନ ସୁରବାଳା ମ୍ୟାଡ଼ାମ ଦେଇଛନ୍ତି?
ସଠିକ୍ ଲାଗୁଛି।
ଆପଣଙ୍କୁ ଲାଗୁଛି ସଫଳା ଏକାଦଶୀ ହେଉଛି ଠିକ୍? ହଉ ସୁଚିତ୍ରା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି ଯୋଉ ଉତ୍ତର ମ୍ୟାଡ଼ାମ ଦେଇଛନ୍ତି?
କନଫ୍ୟୁଜରେ ଅଛି।
ମୋ ପାଖରେ ଯାହା ସୂଚନା ବର୍ତ୍ତମାନ ସୁରବାଳା ମ୍ୟାଡ଼ାମ ଆସିକି ପହଞ୍ଚିଛି, ସଫଳା ଏକାଦଶୀ ହେଉଛି ଠିକ୍ ଅଛି ନା ଭୁଲ ଅଛି ଲାଗୁଛି?
ଦ୍ୱନ୍ଦ୍ୱରେ ଦେଇଛି।
ଯେହେତୁ ଆପଣ କହିଲେ ସଫଳା ଏକାଦଶୀ, ସଫଳା ଏକାଦଶୀ ହେଉଛି ସୁରବାଳା ମ୍ୟାଡ଼ାମ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଭାସ୍କର ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ, ମନ ଦେଇକି ଆଉଥରେ ପ୍ରଶ୍ନ ଶୁଣି ଦିଅନ୍ତୁ। ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଗୋଟିଏ ଉତ୍ତର ଦେବେ, ତାପରେ ବଦଳି ହେବ ନାହିଁ। ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ନାମ କ'ଣ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଷଟ୍ତିଳା ଏକାଦଶୀ, ମୋହିନୀ ଏକାଦଶୀ, ଭୈମ ଏକାଦଶୀ। ଗୋଟିଏ ଉତ୍ତର, ଷଟ୍ତିଳା ଏକାଦଶୀ, ମୋହିନୀ ଏକାଦଶୀ, ଭୈମ ଏକାଦଶୀ।
ଷଟ୍ତିଳା ଏକାଦଶୀ।
ଷଟ୍ତିଳା ଏକାଦଶୀରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ ହେବ, କିନ୍ତୁ ଯଦି ଭୁଲ ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ, ପୁଣି ଅପେକ୍ଷାରେ ରହିବାକୁ ପଡ଼ିବ କେତେବେଳେ ସୁଯୋଗ ଆସିବ। ଆପଣ କହିଲେ ଷଟ୍ତିଳା ଏକାଦଶୀ। ଭାସ୍କର ସାର୍, କଷ୍ଟରେ କହିବାକୁ ପଡ଼ୁଛି, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଏଇଠୁ ଆପଣଙ୍କ ଯାତ୍ରା ଆରମ୍ଭ ହେବ, ନହେଲେ ଏ ପ୍ରଶ୍ନ ଚାଲିଯିବ ସୁଚିତ୍ରା ମ୍ୟାଡ଼ାମଙ୍କ ପାଖକୁ, ତାଙ୍କ ପାଇଁ ଇଏ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯିବ ଯଦି ଆପଣଙ୍କର ଭୁଲ। ଆପଣ କହିଲେ ଷଟ୍ତିଳା ଏକାଦଶୀ, ଷଟ୍ତିଳା ଏକାଦଶୀ ହେଉଛି ସଠିକ ଉତ୍ତର। ବାহ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ଭାସ୍କର ସାର୍। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ଗୋଟିଏ ଥାକ ବା ପ୍ରଥମ ଥାକ ଆପଣ ପହଞ୍ଚିଗଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିର ନାଁ ହେଉଛି ଷଟ୍ତିଳା ଏକାଦଶୀ। ପ୍ରତ୍ୟେକ ମାସରେ ଦୁଇଟା ଏକାଦଶୀ ଥାଏ, ଗୋଟିଏ କୃଷ୍ଣ ପକ୍ଷର ଏକାଦଶୀ, ଗୋଟିଏ ଶୁକ୍ଳ ପକ୍ଷର ଏକାଦଶୀ। 12 ମାସରେ 24ଟା ଏକାଦଶୀ ପଡ଼େ, କିନ୍ତୁ ମାଘ ମାସରେ ଯେଉଁ ଦୁଇଟି ଏକାଦଶୀ ପଡ଼େ, ଗୋଟିଏ ଭୌମି ଏକାଦଶୀ, ସେଟା ହେଉଛି ଶୁକ୍ଳ ପକ୍ଷରେ ପଡ଼ିବ, କୃଷ୍ଣ ପକ୍ଷରେ ହେଉଛି ଷଟ୍ତିଳା ଏକାଦଶୀ। ସେଇ ଷଟ୍ତିଳା ଏକାଦଶୀ ଦିନ ତିଳରେ ସ୍ନାନ କରିବାକୁ ପଡ଼ିବ, ତିଳକୁ ଭୋଜନ କରିବାକୁ ପଡ଼ିବ। ତିଳକୁ ଟିକେ ମାନେ ସେଦିନ ସ୍ନାନ କରନ୍ତୁ, ଦାନ କରନ୍ତୁ, ଆଉ ତିଳକୁ ହୋମ କରନ୍ତୁ। ସେଇଦିନ ତିଳକୁ ସବୁ କାର୍ଯ୍ୟରେ ଲଗେଇବା ସହିତ ଦାନ ପୁଣ୍ୟ କଲେ କୁହାଯାଇଛି ଜୀବନରେ ଯେତିକି ଯାହା ଆମେ ଏଇ ଜନ୍ମରେ ଭୁଲ ଭଟକା କରିଥାନ୍ତି, ପାପ ତାପ ଟିକେ ଥାଏ, ଷଟ୍ତିଳା ଏକାଦଶୀରେ ତିଳ ସହିତ ସ୍ନାନ, ଭୋଜନ, ଦାନ, ହୋମ ଏଗୁଡ଼ାକ ସବୁ କଲେ ଧୀରେ ଧୀରେ ପାପ ମୋକ୍ଷ ହୁଏ। ତେଣୁ ଏ ମାଘ ମାସର କୃଷ୍ଣ ପକ୍ଷର ଏକାଦଶୀ ନା ଷଟ୍ତିଳା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣାଇଲେ। ଆଉ ସୁଯୋଗ ଏବେ ଭାସ୍କର ସାର୍ଙ୍କ ପାଖକୁ ଚାଲି ଆସିଛି। ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ବର୍ତ୍ତମାନ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ଭାସ୍କର ସାର୍ ବର୍ତ୍ତମାନ?
ଭଲ ଲାଗୁଛି।
ମୁଁ ଦେଖିଲି ଆପଣ ବହୁତ ସମୟରୁ ଅପେକ୍ଷା କରିଛନ୍ତି ଯେ କେତେବେଳେ ସୁଯୋଗଟେ ଆସିବ।
ଏ ମଞ୍ଚ ଏମିତି ଅପେକ୍ଷା ହିଁ କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବା ପାଇଁ। ଧୈର୍ଯ୍ୟ ନ ଧରିଲେ କିଛି ବି ପେସେନ୍ସ ହେଉଛି ମଣିଷକୁ ବଡ଼ କରେ।
ବହୁତ ବଢ଼ିଆ। ଭାସ୍କର ସାର୍, କ'ଣ କରନ୍ତି ଆପଣ?
BA BEd କରିକି ଗୋଟେ ସ୍କୁଲରେ ଥିଲି, ମାଇନର ସ୍କୁଲ ହେଡ଼ମାଷ୍ଟର କେତେ ଦିନ କଲା ପରେ ତାପରେ ସେଠି ଟିକେ ମାନେ ଆଉ ରେକଗ୍ନିସନ୍ ପାଇଲାନି ଗଭର୍ଣ୍ଣମେଣ୍ଟରୁ, ତେଣୁ ବାଧ୍ୟ ହେଇକି ଛାଡ଼ିକି ଗୋଟେ ପ୍ରାଇଭେଟ୍ ଫାର୍ମରେ ଆକାଉଣ୍ଟାଣ୍ଟ ଅଛି ବାଲେଶ୍ୱରରେ।
ଘରେ ସବୁ କିଏ କିଏ ଅଛନ୍ତି?
ମିସେସ୍ ଅଛନ୍ତି, ପିଲାମାନେ ମୋର ଅଛନ୍ତି, ପିଲାମାନେ ବି ସବୁ ଜବ୍ କରିଗଲେଣି।
ଆମ ମଞ୍ଚ କେମିତି ସାର୍ ଟାଣିକି ଆଣିଲା ଆପଣଙ୍କୁ, କେମିତି ଭିଡ଼ି ହେଇକି ଆସିଲେ?
ଏଇଟା ଗୋଟେ ମାନେ ଏଇ ଯେଉଁ ମଞ୍ଚ କିଛି ଶିଖିବାର ଅଛି ଏବଂ କିଛି ଜାଣିବାର ଅଛି। ମୋର ସେମିତି ପ୍ରୋଗ୍ରାମ୍ ନଥିଲା, ମୁଁ ଆସିଥିଲି ସେମିତି ଏକ ଅନୁନ ହିସାବରେ ଆସିଥିଲି, ଏଠି ମୁଁ ଚାନ୍ସ ପାଇଲି।
ଯଦି ମୋତେ କହିବେ ସାର୍, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପ୍ରସ୍ତୁତ।
ଅତି ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ରାଜା ଦିଲ୍ଲୀପଙ୍କ ପୁତ୍ର କିଏ ଯିଏ ଗୋକର୍ଣ୍ଣରେ ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ? ଅପସନ୍ ହେଉଛି ଅଂଶୁମାନ, ଭଗୀରଥ, ସୁରଥ, ଚିତ୍ରରଥ। ଆପଣଙ୍କ ସମୟ ଆରମ୍ଭ ହେଲା। ରାଜା ଦିଲ୍ଲୀପଙ୍କ ପୁତ୍ର କିଏ ଯିଏ ଗୋକର୍ଣ୍ଣରେ ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ? ଅଂଶୁମାନ, ଭଗୀରଥ, ସୁରଥ, ଚିତ୍ରରଥ।
ଭଗୀରଥ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ନା, ଭଗୀରଥ।
ଗଣ୍ଠି ପକେଇଦେବି?
ଆଜ୍ଞା।
ଭଗୀରଥରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ, ସୁଚିତ୍ରା ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। ସୁଚିତ୍ରା ମ୍ୟାଡ଼ାମ, କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ଠିକ୍ ଲାଗୁଛି।
ସୁରବାଳା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି?
ଆସିପାରେ।
ଜଣେ ଏକମତ ନାହାନ୍ତି ଭାସ୍କର ସାର୍।
ଠିକ୍ ଅଛି, ମାନେ ମେନି ସମସ୍ତ ଅଲଗା ଅଲଗା ମତ କି।
ହଁ, କୋଉଟା କିନ୍ତୁ ଯାହା ଆମ ପାଖରେ ଯାହା ମାନେ ମୋ ପାଖରେ ଯାହା ସୂଚନା, ଯେଉଁ ତଥ୍ୟ ଅନୁଯାୟୀ।
ଏବେ ତ ଆମେ ଏକ୍ଜାମରେ ଆନ୍ସର୍ ଦେଉଛୁ, ସବୁ ତ କରେକ୍ଟ ଆନ୍ସର୍ ହେଉନି, ଆଉ ତେଣୁ ହେଇଥିବ ରଙ୍ଗ ହେଇପାରେ।
ଆଜ୍ଞା, ଚାଲନ୍ତୁ ଆମେ ବର୍ତ୍ତମାନ ତର୍ଜମା କରିବା ଯାହା ସୂଚନା ମୋ ପାଖକୁ ବର୍ତ୍ତମାନ ଆସିଛି ଆପଣଙ୍କ ପ୍ରଶ୍ନକୁ ନେଇକି। ଯେହେତୁ ଆପଣ ଭଗୀରଥ କହିଲେ, କଷ୍ଟରେ କହିବାକୁ ପଡୁଛି। ଭାସ୍କର ସାର୍, ଭଗୀରଥ ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବାহ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ସାର୍, ଦୁଇଟି ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ସଗରଙ୍କ ପୁଅ ଅସମଞ୍ଜସ, ଅସମଞ୍ଜସଙ୍କ ପୁଅ ଅଂଶୁମାନ, ଅଂଶୁମାନଙ୍କ ପୁଅ ଦିଲ୍ଲୀପ, ଦିଲ୍ଲୀପଙ୍କ ପୁଅ ଭଗୀରଥ। ସିଏ ଯାଇ ଗୋକର୍ଣ୍ଣ ପର୍ବତରେ ତପସ୍ୟା କଲେ ବ୍ରହ୍ମାଙ୍କୁ, ଯେ ସିଏ ଆଗେ ଯାଇକି ପହଞ୍ଚି ଯାଇଥିଲେ ସ୍ୱର୍ଗରେ। କହିଲେ ମୋତେ ମା ଗଙ୍ଗାଙ୍କୁ ନେବାର ଅଛି, କାହିଁକି ନା ମୋ ପିତୃପୁରୁଷ 60,000 ପିତୃପୁରୁଷ ଯେଉଁମାନେ ଅଭିଶପ୍ତ ଅଛନ୍ତି ତାଙ୍କୁ ମୋକ୍ଷ କରିବା ପାଇଁ ମୋତେ ମା ଗଙ୍ଗା ଧରା ଅବତରଣ କରିବା ଦରକାର। ମା ଗଙ୍ଗା କହିଲେ ମୁଁ ଯିବି କେମିତି, ଯିବା ପାଇଁ ତ ମାଧ୍ୟମ ତିଆରି କରି ମୁଁ ପୁରା ଉପରୁ ପଡ଼ିଲେ ସମସ୍ତେ ମରିଯିବେ। ସିଏ ଆସି ଗୋକର୍ଣ୍ଣ ପର୍ବତରେ ତପସ୍ୟା କଲେ ବ୍ରହ୍ମାଙ୍କୁ। ବ୍ରହ୍ମା ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଲେ।
କହିଲେ ଯାଅ ତୁମେ ଶିବଙ୍କୁ ତପସ୍ୟା କରିବ। ପୁଣି ଶିବଙ୍କୁ ତପସ୍ୟା କରିସାରିଲା ପରେ ଶିବ ରାଜି ହେଲେ ଯେ ମୋ ଜଟାରେ ରଖିବି। ତାପରେ ମା ଗଙ୍ଗେ ସେଇ ଭଗୀରଥଙ୍କ କଥାରେ ଆସି ଶିବଙ୍କ ଜଟାରେ ରହିସାରିଲା ପରେ ସେଠୁ ପୁଣି ଯେତେବେଳେ ଆସିଲେ, ତାଙ୍କ ସହିତ ଗୋଟିଏ ଧାରା ଭଗୀରଥଙ୍କ ସାଙ୍ଗରେ ଯାଇ କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। କପିଳ ମୁନିଙ୍କ ଆଶ୍ରମରେ ତାଙ୍କର 60,000 ଯେଉଁ ପିତୃପୁରୁଷମାନେ ସବୁ ଭସ୍ମ ହେଇକିରି ରହିଥିଲେ, ଗଙ୍ଗାର ଗୋଟିଏ ଧାରା ଯାଇ ସେ 60,000 ସଗର ପୁତ୍ରଙ୍କୁ ଧୋଇକିରି ତାଙ୍କୁ ମୋକ୍ଷ ପ୍ରାପ୍ତି କରିଥିଲେ। ତେଣୁ ସେଇ ଦିଲୀପଙ୍କ ପୁତ୍ର ଭଗୀରଥ ହିଁ ମା ଗଙ୍ଗାଙ୍କୁ ପାଇବା ପାଇଁ ଗୋକର୍ଣ୍ଣରେ ତପସ୍ୟା କରିଥିଲେ ବ୍ରହ୍ମାଙ୍କୁ। ଠିକ୍ ଉତ୍ତର ଏହା।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ଭାସ୍କର ସାର୍ଙ୍କ ପାଖରେ ରହିଛି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ସାର୍, ଯଦି ମୋତେ କହିବେ, ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇକି ଆସିବି।
ପଚାରନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ବ୍ରହ୍ମଦେବ ବିଶ୍ୱାମିତ୍ରଙ୍କୁ କେଉଁ ଅସ୍ତ୍ରକୁ ଯୁଦ୍ଧରୁ ବନ୍ଦ କରିବାକୁ କହିଥିଲେ? ଅପସନ୍ ହେଉଛି ବ୍ରହ୍ମାସ୍ତ୍ର, ଦିବ୍ୟ ଅସ୍ତ୍ର, ବଜ୍ର ଅସ୍ତ୍ର, ସର୍ପ ଅସ୍ତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ବ୍ରହ୍ମାସ୍ତ୍ର, ଦିବ୍ୟ ଅସ୍ତ୍ର, ବଜ୍ର ଅସ୍ତ୍ର, ସର୍ପ ଅସ୍ତ୍ର।
ବ୍ରହ୍ମାସ୍ତ୍ର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ବ୍ରହ୍ମାସ୍ତ୍ର, ଦିବ୍ୟ ଅସ୍ତ୍ର, ବଜ୍ର ଅସ୍ତ୍ର, ସର୍ପ ଅସ୍ତ୍ର।
ଲକ୍ କରିଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି ଗଣ୍ଠି ପକେଇବି?
ହଁ।
ବ୍ରହ୍ମାସ୍ତ୍ରରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଇଏ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯିବ ସୁଚିତ୍ରା ମ୍ୟାଡ଼ାମ ଆପଣଙ୍କ ପାଇଁ। କ'ଣ ଲାଗୁଛି ଯେଉଁ ଉତ୍ତରଟି ବର୍ତ୍ତମାନ ଦେଇଛନ୍ତି ବ୍ରହ୍ମାସ୍ତ୍ର?
ନାଇଁ, ଏକମତ ଅଛି, ବ୍ରହ୍ମାସ୍ତ୍ର।
ସୁରବାଳା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍।
ଆପଣଙ୍କ ସହିତ ଉଭୟ ଏକମତ ଅଛନ୍ତି ବ୍ରହ୍ମାସ୍ତ୍ରରେ। ଆପଣ ବି ଲାଗିଲା ମୋତେ ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ବ୍ରହ୍ମାସ୍ତ୍ର। ଭାସ୍କର ସାର୍, ବହୁତ କଷ୍ଟରେ କହିବାକୁ ପଡ଼ୁଛି, ଇଏ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ ଥିଲା। ବେଳେବେଳେ ସୁଯୋଗ ଚାଲିଗଲେ ଭାରି କଷ୍ଟ ଫେରିକି ଆସିବା ପାଇଁ। ଆପଣ କହିଲେ ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ର ହେଉଛି ଭାସ୍କର ସାର୍ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ସୁଚିତ୍ରା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ଏଇଭଳି ସ୍ଥିତି, ଯଦି ଉତ୍ତର ଠିକ୍ ଦେବେ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଉତ୍ତର ଭୁଲ ଦେବେ, ଏ ଅଧ୍ୟାୟର ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଭାବିଚିନ୍ତିକି ଉତ୍ତର ଦେବେ। ପ୍ରଶ୍ନ ହେଉଛି, ବ୍ରହ୍ମଦେବ ବିଶ୍ୱାମିତ୍ରଙ୍କୁ କେଉଁ ଅସ୍ତ୍ରକୁ ଯୁଦ୍ଧରୁ ବନ୍ଦ କରିବାକୁ କହିଥିଲେ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଦିବ୍ୟ ଅସ୍ତ୍ର, ବଜ୍ର ଅସ୍ତ୍ର, ସର୍ପ ଅସ୍ତ୍ର। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଦିବ୍ୟ ଅସ୍ତ୍ର ଏଇଥି।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଏଇଠୁ ଆପଣ ନେଇକି ଯିବେ। କିନ୍ତୁ ଯଦି ଭୁଲ, ଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ।
ଆଜ୍ଞା।
ଆପଣ କହିଲେ ଦିବ୍ୟ ଅସ୍ତ୍ର। ଦିବ୍ୟ ଅସ୍ତ୍ର ହେଉଛି, କିନ୍ତୁ ମୋ ପାଖରେ ଯାହା ସୂଚନା ବର୍ତ୍ତମାନ ପହଞ୍ଚିଲା, ଦିବ୍ୟ ଅସ୍ତ୍ର ହେଉଛି ସୁଚିତ୍ରା ମ୍ୟାଡ଼ାମ ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା। ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଯେତେବେଳେ ବିଶ୍ୱାମିତ୍ର ଏତେ ତପସ୍ୟା କଲେ, ଯେମିତି କୁହାଯାଇଛି ଏ ବିଶ୍ୱରଥ ତପ କଲେ ସେ ବିଶ୍ୱର ମିତ୍ର ହୋଇଲେ, ମହା ମହାଋଷି ଜଗତ କଲ୍ୟାଣେ, ମହା ମହାଋଷି ଜଗତ କଲ୍ୟାଣେ, ତପ ଶକ୍ତି ଦେଲେ ଢାଳି, ଦେ ଆମ ଉପରେ ଢାଳି। ବିଶ୍ୱରଥ ରାଜା ତପସ୍ୟା କରି ବିଶ୍ୱାମିତ୍ର ହେବା ପାଇଁ ତପସ୍ୟା କରୁଥିଲେ। କହିଲେ ମୋତେ କ୍ଷତ୍ରିୟ କୂଳରେ ଜନ୍ମ ହେଇଛି, ବ୍ରାହ୍ମଣ କରିବ। ଏତେ ତପସ୍ୟା କଲେ, ଏତେ ତପସ୍ୟା କଲେ, ଦେବରାଜ ଇନ୍ଦ୍ର କହିଲେ ମୁଁ ଦେଇପାରିବିନି, ଫେରିଗଲେ। ବ୍ରହ୍ମଦେବ ଆସିଲେ, କହିଲେ କ'ଣ ପାଇଁ ତପସ୍ୟା କରୁଛ? ନା ବ୍ରାହ୍ମଣ ବୋଲି ଘୋଷଣା କର। ନା ରେ, କ୍ଷତ୍ରିୟ କୂଳରେ ଜନ୍ମ ହେଇଛ, ଜବରଦସ୍ତି ବ୍ରାହ୍ମଣ। କହିଲେ କରିବାକୁ ପଡ଼ିବ, ମୁଁ ବ୍ରାହ୍ମଣ ନହେଲେ ମୁଁ କିନ୍ତୁ ରଖିବି ନାହିଁ କିଛି ପୃଥିବୀ। 1000 ବର୍ଷ ସେ ତପସ୍ୟା କରିଛନ୍ତି। ବ୍ରହ୍ମା ଆସି କହିଲେ, ଠିକ୍ ହେଲା, ତୁମେ ବ୍ରାହ୍ମଣ ବୋଲି ମୁଁ ତୁମକୁ କହିଥିଲି, ତୁମେ ବିଶ୍ୱାମିତ୍ର ହେଇଗଲ, ଯା ତୁମେ ବ୍ରାହ୍ମଣ। ସମସ୍ତେ ମାନିଲେ, କହିଲେ ସମସ୍ତେ ତାକୁ ବ୍ରାହ୍ମଣ କୁହ। ବଶିଷ୍ଠ କହିଲେ, ଆଉ କ'ଣ ନା, କ୍ଷତ୍ରିୟ କୂଳ ଜନ୍ମ ହେଇଛି, ମୁଁ କାହିଁ ତାଙ୍କୁ ବ୍ରାହ୍ମଣ କହିବି? ନା ନା, ମୁଁ ବ୍ରାହ୍ମଣ ମାନିବିନି। ବ୍ରହ୍ମା ଯେତେବେଳେ ହଁ କହିଛନ୍ତି, ବଶିଷ୍ଠ କାହିଁ ମନା କଲେ କହି ବିଶ୍ୱାମିତ୍ରଙ୍କର କ୍ରୋଧ ଜାତ ହେଲା। କହିଲେ, ଆଉ ମୁଁ ତୋତେ ଭଲରେ ରଖିବାକୁ ଦେବି, ମୁଁ ଅସ୍ତ୍ର ପ୍ରୟୋଗ କରିକିରି ଇଏ ବଶିଷ୍ଠକୁ ମାରିଦେବି। ଦିବ୍ୟାସ୍ତ୍ର ପ୍ରୟୋଗ କଲେ। ଇଏ ଦିବ୍ୟାସ୍ତ୍ରରେ ପୁରା ଥରହର ହେଲା ପୁରା ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଆସିଲେ ସବୁ ଦେବତାମାନେ, ଯାଇ ବ୍ରହ୍ମାଙ୍କୁ କହିଲେ, କ'ଣ ଚାଲିଛି ଇଏ? ତୁମେ ହଁ କହିଦେବ ସିଏ ମାନିବେନି, ଇଏ କ'ଣ ଚାଲିଛି? ପୁଣି ବ୍ରହ୍ମା ଆଇଲେ, କହିଲେ, ଆରେ ତୁମେ ଦି ଜଣ ଯାକ କାହିଁକି ଏମିତି କରୁଛ? ବଶିଷ୍ଠ କ'ଣ କରନ୍ତି? ସିଏ ଯେତେବେଳେ ଦିବ୍ୟାସ୍ତ୍ର ମାରନ୍ତି, ବଶିଷ୍ଠ ଗୋଟିଏ ଘାସକୁ ମନ୍ତ୍ର କରି ପକେଇଦେବେ, ସେ ଦିବ୍ୟାସ୍ତ୍ର ଭାଙ୍ଗିଯିବ। ତେଣୁ ଏମିତି ଚାଲିଲା। ବ୍ରହ୍ମା ଆସି ଆଗେ ବଶିଷ୍ଠଙ୍କ ପାଖରେ ପହଞ୍ଚିଲେ। ବଶିଷ୍ଠ କହିଲେ, ମୁଁ କ'ଣ ତା ସହିତ ଯୁଦ୍ଧ କରୁଛି? ମୁଁ ଆତ୍ମରକ୍ଷା କରୁଛି। ଜଣେ ତାକୁ କହିବ, ସେ ଯୁଦ୍ଧ ବନ୍ଦ କରିବ। ଯାଇ ପହଞ୍ଚିଲେ, କହିଲେ, ଏ ଯୁଦ୍ଧ ବନ୍ଦ କର ନା, ତାକୁ କହୁନ, ସେ ମୋତେ ବ୍ରାହ୍ମଣ କହିବ। ବ୍ରହ୍ମା କହିଲେ, ଏମିତି କହିଲେ ତମ ଅସ୍ତ୍ର ଚାଳନା ବି ମୋ ଅଭିଶାପରେ ବନ୍ଦ ହେଇଯିବ, ବନ୍ଦ କର ସେ ଦିବ୍ୟ ଅସ୍ତ୍ର, ଆଉ କେମିତି ମାରିବା କଥା ସେ ଚିନ୍ତା କର। ତାଙ୍କରି କଥାରେ ବିଶ୍ୱାମିତ୍ର ଦିବ୍ୟାସ୍ତ୍ର ହିଁ ବନ୍ଦ କରିଥିଲେ। ଠିକ କଥା।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ସୁଚିତ୍ରା ମ୍ୟାଡ଼ାମଙ୍କ ପାଖରେ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମଦାଳସାଙ୍କୁ କିଏ ବଗିଚାରୁ ଉଠାଇ ନେଇଯାଇଥିଲେ? ଅପସନ୍ ହେଉଛି ପାତାଳକେତୁ, ଭୀମକେତୁ, ସୁକେତୁ, ବଜ୍ରକେତୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍,
ପାତାଳକେତୁ, ଭୀମକେତୁ, ସୁକେତୁ, ବଜ୍ରକେତୁ। ମଦାଳସାଙ୍କୁ କିଏ ବଗିଚାରୁ ଉଠାଇ ନେଇଯାଇଥିଲା?
ଭୀମକେତୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା, ପକାନ୍ତୁ।
ପାତାଳକେତୁ, ଭୀମକେତୁ, ସୁକେତୁ, ବଜ୍ରକେତୁ।
ଆଜ୍ଞା, ଭୀମକେତୁ।
ଚାହୁଁଛନ୍ତି ସେଥିରେ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଭୀମକେତୁରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଚାରୋଟି ଥାକ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସ ଉପାଧିଠୁ। କିନ୍ତୁ ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ଯଦି ଭୁଲ ହେଇଗଲା, ଏ ପ୍ରଶ୍ନ ସୁରବାଳା ମ୍ୟାଡ଼ାମ ପାଖକୁ ଚାଲି ଆସିବ। ଇଏ ଦ୍ୱିତୀୟ ପ୍ରଶ୍ନ ହେଇଯିବ ସୁରବାଳା ମ୍ୟାଡ଼ାମଙ୍କ ପାଇଁ। ଆପଣ କହିଲେ ଭୀମକେତୁ। ସୁଚିତ୍ରା ମ୍ୟାଡ଼ାମ, ଭୀମକେତୁ ହେଉଛି କଷ୍ଟରେ କହିବାକୁ ପଡୁଛି ଭୁଲ ଉତ୍ତର। ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯାଇପାରିବ ନାହିଁ ଆଜିର ଏ ଅଧ୍ୟାୟରେ। ଆପଣ ଆମ ସହିତ ରହିବେ, କିନ୍ତୁ ପ୍ରଶ୍ନ ଯିବ ନାହିଁ। ସୁରବାଳା ମ୍ୟାଡ଼ାମ ଭାବିଚିନ୍ତିକି ଉତ୍ତର ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ମଦାଳସାଙ୍କୁ କିଏ ବଗିଚାରୁ ଉଠେଇ ନେଇଯାଇଥିଲା? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ପାତାଳକେତୁ, ସୁକେତୁ, ବଜ୍ରକେତୁ। ଗୋଟିଏ ଉତ୍ତର ଭାବିଚିନ୍ତିକି। ପାତାଳକେତୁ, ସୁକେତୁ, ବଜ୍ରକେତୁ।
ପାତାଳ କେତୁ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଏ ଅଧ୍ୟାୟ ଏଇଠି ସାରିବାକୁ ପଡ଼ିବ। ଦୁଇ ଜଣଙ୍କର ଦୁଇଟା ଭୁଲ ହେଇଗଲେ। ଆପଣ କହିଲେ ପାତାଳକେତୁ। ପାତାଳକେତୁ ହେଉଛି କଷ୍ଟରେ କହିବାକୁ ପଡୁଛି ସଠିକ ଉତ୍ତର। ଦୁଇଟି ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା। ତାପରେ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ମଦାଳସା ଥିଲେ ଋତଧ୍ୱଜଙ୍କର ପତ୍ନୀ। ମଦାଳସା ଋତଧ୍ୱଜଙ୍କୁ ବିବାହ କରିଦେଇ ସାରିଲା ପରେ ତାଙ୍କ ହାତରେ ଗୋଟିଏ ମଣି ବାନ୍ଧି ଦେଇଥିଲେ। କହିଲେ, ଇଏ ମଣି ଯେତେବେଳେ ତୁମ ପାଖରୁ ପଳେଇବ, ସେତେବେଳେ ଜାଣିବ ଯେ ତମର ମୋର ବିଚ୍ଛିନ୍ନ ହେଇଯିବ। କିନ୍ତୁ ଏଇ ମଣିକି ନେବା ପାଇଁ ପାତାଳକେତୁ ଆଗରୁ ଚିନ୍ତା କରିଥିଲା ମଦାଳସାକୁ ବିବାହ କରିବା ପାଇଁ। ଯେମିତି ଦେଖିଲା ଯେ ମୋର ତା ସହିତ ବିବାହ ହେଇପାରିଲା ନାହିଁ, ସିଏ ଋତଧ୍ୱଜକୁ ବିବାହ କରିଗଲେ, ସେ ସବୁବେଳେ ଚିନ୍ତା କଲେ କେମିତି ମୁଁ ମଦାଳସାକୁ ନେବି। ସେଥିପାଇଁ ସେ ଗୋଟେ ପ୍ଲାନିଂ କରିକି ତାଙ୍କର ଗୋଟେ ଛଦ୍ମବେଶ ହେଇକି ଆସି ସେ ଋତଧ୍ୱଜଙ୍କ ହାତରୁ ସେ ମଣିକି ନେଇଗଲେ। ତାପରେ ବଗିଚାରେ ବୁଲୁଥିଲେ ମଦାଳସା, ତାଙ୍କୁ ଆସି ଲୁଚେଇକିରି ପାତାଳକେତୁ ହିଁ ପାତାଳକୁ ନେଇଯାଇଥିଲା। ସମ୍ପୂର୍ଣ୍ଣ ରୂପେ ଠିକ୍ କଥା।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣାଇଲେ। ସୁଯୋଗ ଫେରି ଆସିଛି ବର୍ତ୍ତମାନ ସୁରବାଳା ମ୍ୟାଡ଼ାମଙ୍କ ପାଖରେ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର।
ଗାଧି ରାଜାଙ୍କ ପତ୍ନୀଙ୍କୁ କିଏ ପୁତ୍ର ପାଇଁ ଚରୁ ଦେଇଥିଲେ? ଅପସନ୍ ହେଉଛି କଶ୍ୟପ, କଣାଦ, ଧୌମ୍ୟ, ରୁଚିକ। ଆପଣଙ୍କ ସମୟ ଆରମ୍ଭ ହେଲା। ଗାଧି ରାଜାଙ୍କ ପତ୍ନୀଙ୍କୁ କିଏ ପୁତ୍ର ପାଇଁ ଚରୁ ଦେଇଥିଲେ? କଶ୍ୟପ, କଣାଦ, ଧୌମ୍ୟ, ରୁଚିକ। ସମୟ ଚାଲିଛି।
କଶ୍ୟପ।
ଗଣ୍ଠି ପକେଇବି ସେଇଥିରେ?
ଆଜ୍ଞା।
କଶ୍ୟପରେ?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ପକେଇଦେବି। କଶ୍ୟପରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, କିନ୍ତୁ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। କେବଳ ଆମେ ଆପଣଙ୍କ ଉତ୍ତର ଗ୍ରହଣ କରିବୁ। ଯଦି ମ୍ୟାଡ଼ାମଙ୍କ ଉତ୍ତର ମାନେ ଭୁଲ ଥିବ, ତାହେଲେ ଆପଣଙ୍କ ଉତ୍ତର ଗ୍ରହଣ ହେବ। ଯଦି ଆପଣଙ୍କ ଉତ୍ତର ଠିକ୍, ଧର୍ମଗ୍ରନ୍ଥ ଆପଣ ପାଇବେ, କିନ୍ତୁ ଆଉ ପ୍ରଶ୍ନ ଆମେ ଆପଣଙ୍କ ପାଖକୁ ନେଇକି ଯାଇପାରିବୁ ନାହୁଁ। ପୁଣି ଥରେ ଆମ ମଞ୍ଚକୁ ଆପଣ ଆସିପାରିବେ ଯଦି ଭୁଲ। ଯଦି ଠିକ୍ ତ ଚାଲିବ। ଆଉ ଆପଣ କହିଲେ କଶ୍ୟପ। କଶ୍ୟପ ହେଉଛି ସୁରବାଳା ମ୍ୟାଡ଼ାମ ଭୁଲ ଉତ୍ତର। ସୁଯୋଗ ଥିଲା, ଧର୍ମଗ୍ରନ୍ଥ ଏଠୁ ନେଇକି ଯାଇଥାନ୍ତେ, ଆହୁରି ଆଗକୁ ପ୍ରଶ୍ନ ଆପଣଙ୍କ ପାଖକୁ ଆସିଥାନ୍ତା, କିନ୍ତୁ ଅଧ୍ୟାୟ ଏଠି ସାରିବାକୁ ପଡ଼ିବ। କିନ୍ତୁ ଆମେ ଶେଷ ଥର ପାଇଁ ଆପଣଙ୍କଠୁ, ଭାସ୍କର ସାର୍, ଆପଣଙ୍କଠୁ ଆମେ ଉତ୍ତର ଗ୍ରହଣ କରିବୁ। ଭାବିଚିନ୍ତିକି ଉତ୍ତର ଦେବେ। ଗାଧି ରାଜାଙ୍କ ପତ୍ନୀଙ୍କୁ କିଏ ପୁତ୍ର ପାଇଁ ଚରୁ ଦେଇଥିଲେ? ତିନୋଟି ଅପସନ୍ ରହିଗଲା, କଣାଦ, ଧୌମ୍ୟ, ରୁଚିକ। ଗୋଟିଏ ଉତ୍ତର।
ରୁଚିକ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଧର୍ମଗ୍ରନ୍ଥ ଏଠୁ ନେଇକି ଯିବେ, ଆଉ ଥରେ ପୁଣି ସୁଯୋଗ ଆପଣଙ୍କୁ ଏ ମଞ୍ଚ ଦେଇପାରିବ ବା ଆପଣ ଆସିପାରିବେ। କିନ୍ତୁ ଯଦି ଭୁଲ, ଭୁଲ ତ ଭୁଲ। ଆଉ ଆପଣ କହିଲେ ରୁଚିକ, କଷ୍ଟରେ କହିବାକୁ ପଡ଼ୁଛି। ଅତି ସୁନ୍ଦର ସୁଯୋଗ ଥିଲା ଆପଣଙ୍କ ହାତରେ, ଆଉ ସେ ସୁଯୋଗକୁ ଆପଣ ହାତ ଛଡ଼ା କରିନାହାନ୍ତି। ସଠିକ ଉତ୍ତର, ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି ସାର୍। ବାহ, ପୁଣି ଆସିବେ ସାର୍, ଆଉ ପ୍ରଶ୍ନ ନେଇକି ଯାଇପାରିବୁ ନାହୁଁ, ନିୟମରେ ବନ୍ଧା ଆମେ। ଯେମିତି ସୁଚିତ୍ରା ମ୍ୟାଡ଼ାମ୍ ଚାହୁଁଥିଲେ ମୁଁ ଧର୍ମଗ୍ରନ୍ଥ ପାଇଗଲି, ମୋ ପରେ ମୋ ମାଆଙ୍କୁ ପ୍ରଶ୍ନ ପଚାରନ୍ତୁ, ଆମେ ପଚାରି ପାରିବୁ ନାହୁଁ, କାହିଁକିନା ଆମେ ନିୟମରେ ବନ୍ଧା। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ୍ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। କ'ଣ କହିବେ ମ୍ୟାଡ଼ାମ୍?
ଗାଧିରାଜାଙ୍କର ଧର୍ମପତ୍ନୀକୁ, ତାଙ୍କର ଝିଅ ଥିଲେ ସତ୍ୟବତୀ, ସତ୍ୟବତୀଙ୍କୁ ବିବାହ କରିଥିଲେ ରୁଚିକ। ରୁଚିକ ହିଁ ଚରୁ ଦେଇଥିଲେ ସତ୍ୟବତୀଙ୍କୁ ଖାଇବା ପାଇଁ ଯେ ମୋର ଗୋଟିଏ ତେଜ, ବ୍ରାହ୍ମଣ ତେଜ, ବ୍ରହ୍ମ ତେଜର ସନ୍ତାନ ଜନ୍ମ ହେବ। ସେ କହିଲେ ମୋ ବାପାଙ୍କର ମୁଁ ବିବାହ ପରେ ଆଉ ସନ୍ତାନ ନାହିଁ, ମୋ ମାଆକୁ ଗୋଟେ ଚରୁ ଦିଅ। ମାଆକୁ ଦେଇଥିଲେ କ୍ଷତ୍ରିୟ ତେଜରୁ ସନ୍ତାନ ଜନ୍ମ ହେବ, କିନ୍ତୁ ଅଦଳ ବଦଳ କରିଦେଇଥିଲେ ମା ରୁଚିକ ଋଷିଙ୍କ ପାଖରୁ ଆସିଥିବା ବ୍ରହ୍ମ ତେଜର ସେ ଚରୁକୁ ଗାଧିରାଜାଙ୍କର ପତ୍ନୀ ଖାଇକିରି ସେ ଯେଉଁ ସନ୍ତାନ ଜନ୍ମ ହୋଇଥିଲେ ସିଏ ହେଉଛନ୍ତି ବିଶ୍ୱାମିତ୍ର, ଯିଏ ପରବର୍ତ୍ତୀ ସମୟରେ ବ୍ରାହ୍ମଣ ବୋଲି ସ୍ୱୀକାର କରାହେଲା। ତେଣୁ ରୁଚିକ ଋଷି ହିଁ ସଠିକ ଉତ୍ତର।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ବର୍ତ୍ତମାନ ଆମ ପ୍ରଥା ଅନୁଯାୟୀ ଅନୁରୋଧ କରିବା ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ବି ଅନୁରୋଧ କରୁଛି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ମାନେ ଜ୍ଞାନୀ ଗୁଣୀ ଆପଣ ତିନି ଜଣ, କିନ୍ତୁ ପ୍ରଥା ଅନୁଯାୟୀ ଯିଏ ଯାହା ଏଠୁ ନେଇକି ଯାଉଛନ୍ତି। ତ ସର୍ବପ୍ରଥମେ ଭାସ୍କର ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେହେତୁ ଏଠୁ ଧର୍ମଗ୍ରନ୍ଥ ଆପଣ ନେଇକି ଯାଉଛନ୍ତି, ମ୍ୟାଡ଼ାମଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସୁଚିତ୍ରା ମ୍ୟାଡ଼ାମ୍ ଆପଣଙ୍କୁ ଆସିକରି ଆପଣ ଏ ଧର୍ମଗ୍ରନ୍ଥଟି ଯାହା ଆପଣ ଚାହୁଁଥିଲେ ମ୍ୟାଡ଼ାମଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ସୁରବାଳା ମ୍ୟାଡ଼ାମ୍, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ଯେତେବେଳେ ବି ଆକୁ ଦେଖିବେ ନିହାତି ଆମ କଥା ମନେ ପଡ଼ିବ। ମୁଁ ଅନୁରୋଧ କରିବି ମ୍ୟାଡ଼ାମଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି କେବଳ ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣଙ୍କୁ କହୁଛି, ଆପଣ ଆସିବେନି? ମୁଁ ଜାଣିଛି ଆପଣଙ୍କ ଇଚ୍ଛା ଅଛି, ଆସୁନାହାନ୍ତି। ଏଇଠି କ'ଣ ଘଟିବ? ଏଇଠି ଆଉ କ'ଣ ଘଟିବ? ଏଇଠି ଲଢ଼େଇ ହବ। ଲଢ଼େଇ କିନ୍ତୁ ଭଲ ପାଇବାର ଲଢ଼େଇ, କିନ୍ତୁ ପ୍ରଶ୍ନ ଉତ୍ତରର ଲଢ଼େଇ, ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM, ମଜା ହିଁ ମଜା। ସବୁବେଳେ କହିଛି, ଆଜି ବି କହୁଛି ଆଜ୍ଞା, ନିଜେ ହସି ଟିକେ ପରକୁ ହସାନ୍ତୁ, ଭଲ ପାଇବା ଆଉ ଟିକେ ଅଧିକା ବାଣ୍ଟନ୍ତୁ। ଆପଣ ବାଣ୍ଟୁଛନ୍ତି, କିନ୍ତୁ ଆଉ ଟିକେ ଅଧିକା ବାଣ୍ଟିବେ। ଆଉ ଯେଉଁଠି ସଫାସୁତୁରା ନାହିଁ, ଆପଣ ଜାଣିଛନ୍ତି ଆପଣ କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।